ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ହେଇଯାଇଛି ସନ୍ଧ୍ୟା 6:30। ଡ୍ୟୁଟିରୁ ତ କେହି ଆସିନାହାନ୍ତି। ଆଜି ସ୍ପେଶାଲ୍ ରାଜାଙ୍କ ଜନ୍ମଦିନ ଅଛି। ତ ରାଜାଙ୍କ ଜନ୍ମଦିନରେ ଆଜି ସନ୍ଧ୍ୟାବେଳେ କ'ଣ ତାଙ୍କ ପାଇଁ କ'ଣ ସ୍ପେଶାଲ୍ ହେଉଛି, ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆଉ ଯେହେତୁ ସିଏ ଆମର ଏଠି ଗଣେଶ ଠାକୁର ବସିଛନ୍ତି, ତ ସନ୍ଧ୍ୟା ଆଳତି ବି ହେବ। ଆଉ ଦେଖାଯାଉ ଆଉ ସବୁ ଘରେ କ'ଣ କ'ଣ ହେଉଛି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, है ना? लाइक। क्या खा लिए? आ क्या क्या खा लिए? तुझे पता नहीं है तू क्या खा रही है? ହଉ, ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଜନ୍ମଦିନରେ ରାଜାଙ୍କ ପାଇଁ କ୍ଷୀରି ହେବ, ତ କ୍ଷୀରି ପାଇଁ ଚାଉଳ ବତୁରା ହେଇଯାଇଛି, କ୍ଷୀର ବି ଏଠି ଅଣା ହେଇଯାଇଛି। ତ ସନ୍ଧ୍ୟା ଟାଇମ୍ରେ ଖାଇବାକୁ ହେଇଛି ଚକୁଳି ପିଠା ଆଉ ଚାହା। ଆଉ ଏପଟରେ ରାତି ପାଇଁ ରୋଷେଇ କଟାକଟି ଚାଲିଛି, କୋବି। ଆଉ କ'ଣ ରୋଷେଇ ହେବ ଆପଣଙ୍କୁ ପରେ ଦେଖିବାକୁ ପଡ଼ିବ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଏ। ଏବେ ଡିନର ପାଇଁ ପ୍ରିପାରେସନ୍ ଚାଲିଛି। ଏପଟେ ବସିଛି କ୍ଷୀରି। କ୍ଷୀରି, ଏପଟେ ଭାତ, ଆଉ ଏଠି ପନିର ତରକାରୀ ପାଇଁ ସବୁ କଟାକଟି ହେଇକି ଥୁଆ ହେଇଛି। ଏଠି ବି ପନିର କଟା ହେଇଯାଇଛି। ଆଉ ଦେଶୀ କାଙ୍କଣ ୟାଙ୍କର କମ୍ପାନୀ ଏଠି ହେଇଥିଲା କେଉଁଠି। ଏପଟେ କାଙ୍କଣ ନା ସବୁ ବାହାର ପଟେ ହେଉଛି, ମାନେ ରାସ୍ତା ସାଇଡ଼୍ ସାଇଡ଼୍ରେ କାଙ୍କଣ ହେଉଛି। ଆମର ସେପଟେ କାଙ୍କଣ ଗଛ କିଏ ତ ଲଗାଉଛନ୍ତି, ନହେଲେ କେଉଁଠି ମିଳୁଥିବ ମୁଁ ଜାଣିନି। କିନ୍ତୁ ଏଠି ନା କମ୍ପାନୀ ମାନଙ୍କର ସାଇଡ଼୍ ବାଡ଼ ମାନଙ୍କରେ ୟାକୁ ହେଉଛି। ତ ସେଠୁ କାଙ୍କଣ ଆଣିଥିଲେ, ତାକୁ ଭଜା ହେବ, ପନିର ତରକାରୀ ହେବ, କ୍ଷୀରି ବସିଛି, ଭାତ ବସିଛି ଆଉ ଡାଲି ହେବ।